ସକାଳୁ ଆମ ପଡ଼ୋଶୀ ନେଇ ଆସିଥିଲେ ବାଙ୍ଗାଲୋରର ଫେମସ୍ ପେଡ଼ା, ଯାହାକୁ କୁହନ୍ତି ଧାରୱାଦ। ପୁରା ଖୁଆରେ ତିଆରି ଆଣ୍ଡ ବହୁତ ହି ଟେଷ୍ଟି ଲାଗେ। ଆନିଭର୍ସରୀ ତ ସରିଗଲାଣି, ବଟ୍ ମୋ ଗିଫ୍ଟ ମିଳିବା ଆଉ ସରୁନି। ତ ଏ ଶାଢ଼ୀଟା ମାମା ମୋତେ ଗିଫ୍ଟ କରିଛନ୍ତି ମୋ ଆନିଭର୍ସରୀରେ, ଯେଉଁଟାକି ମୁଁ ରଖିଦେଇଛି ମୋ ବେବି 21ରେ ପିନ୍ଧିବି ବୋଲି। ନେଲ୍ ପେଣ୍ଟ ତ ମୋତେ ଆସେନି, କିନ୍ତୁ ମୁଁ ଆଜି ଟିକେ ଚେଷ୍ଟା କଲି ନାନୀ ହାତରେ ନେଲ୍ ପେଣ୍ଟ କରିବା ପାଇଁକି। ଆପଣମାନେ କମେଣ୍ଟରେ ବତେଇବେ କେମିତି ଲାଗୁଛି ନେଲ୍ ପେଣ୍ଟ। ମୋର ଜଣେ ଭାଇ ଅଛନ୍ତି, ଯିଏକି ଖାଇବା ଖୁଆଇବାରେ ନୋ କମ୍ପ୍ରମାଇଜ୍। ତ ସେ ଯେବେ ବି ଆସନ୍ତି, ସେ କିଛି ନା କିଛି ଖାଇବା ନେଇକି ଆସନ୍ତି ଆଉ ଏତେ କ୍ୱାଣ୍ଟିଟିରେ ନେଇକି ଆସନ୍ତି କି ଲାଷ୍ଟକୁ ମାମା ବି ଚିଡ଼ିଯାଏ କି ଏତେ ଆଣିଛ, କିଏ ଖାଇବ? ତ ଆଜି ନେଇ ଆସିଥିଲେ ନରୁଲାରୁ ବହୁତ ବିଭିନ୍ନ ପ୍ରକାରର ମିଠା, ତା ସହିତ ଟେଷ୍ଟି ଭେଜ୍ ବିରିୟାନୀ ଆଉ ବେକ୍ଡ ରସଗୋଲା। ତାପରେ ଆସି ପହଞ୍ଚି ଯାଇଥିଲେ ମୋ ଫେଭରେଟ୍ ମାଉସୀ, ତାଙ୍କର ଘର ପ୍ରତିଷ୍ଠା ଆଣ୍ଡ ପୁଅ ବାହାଘର କାର୍ଡ଼ ଦେବା ପାଇଁକି। ଆଉ ମାଉସୀ ଯେବେ ବି ଆସନ୍ତି, ତାଙ୍କ ସହିତ ଏ ହୋମମେଡ଼୍ କେକ୍ ନେଇକି ଆସନ୍ତି। କେକ୍ ଏତେ ଟେଷ୍ଟି ଥାଏ କି କୌଣସି ବି ବାହାରୁ କିଣିଥିବା କେକ୍ ତା ସାମ୍ନାରେ ଫିକା ପଡ଼ିଯିବ। ସନ୍ଧ୍ୟାବେଳେ ଆମେ ପଳେଇଥିଲୁ ଗୋଟେ ବାହାଘରିଆ ଭୋଜି। ଯେଉଁମାନେ ଚକେଇଶାଣିରେ ରହୁଛନ୍ତି, ସେମାନେ ବାରିକ ବାବୁଙ୍କୁ ତ ବହୁତ ଭଲସେ ଚିହ୍ନିଥିବେ। ତ ତାଙ୍କରି ହିଁ ଝିଅ ବାହାଘର ହେଉଥିଲା। ଆଉ ଆମ ବ୍ରାଇଡ଼୍ ପୂଜା ବହୁତ ହି ସୁନ୍ଦର ଦେଖାଯାଉଥିଲା ଏ ଲେହେଙ୍ଗାରେ, ଆଉ ତା ଲେହେଙ୍ଗା କଲର୍ଟା ବି ବହୁତ ହି ୟୁନିକ୍ ଆଉ ସୁନ୍ଦର ଥିଲା। ଆଉ ପୁଣି କିଛିଟା ସେଲ୍ଫି ବି ନେଇଯାଇଥିଲୁ, କାରଣ ଆଜି ମୋତେ ମୋର ନିଜର ମେକଅପ୍ଟା ବହୁତ ହି ସୁନ୍ଦର ଲାଗୁଥିଲା। କମେଣ୍ଟରେ ଆପଣ ବତେଇବେ ମୋ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଖାଇବା ସାରିକି ଆମେ ଘରକୁ ଫେରି ଆସିଥିଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।